ବୃଦ୍ଧ ବାପାକୁ ଅମାନୁଷିକ ଭାବରେ ଅତ୍ୟାଚାର କଲେ ତାଙ୍କର ପୁଅ ବୋହୂ। ଏପରି ଏକ ଚାଞ୍ଚଲ୍ୟ ଘଟଣା ରାଜଧାନୀବାସୀଙ୍କୁ ସ୍ତବ୍ଧ କରିଦେଇଛି। ଭୁବନେଶ୍ୱର ସ୍ଥିତ ପଳାଶୁଣି ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପୁଅ ବୋହୂ ବୃଦ୍ଧ ବାପାଙ୍କୁ 8 ଦିନ ଧରି ସମ୍ପତ୍ତିକୁ ନେଇ ଏକ ଗାଧୁଆ ଘରେ ବନ୍ଦ କରି ନିର୍ଯାତନା ଦେଉଥିଲେ। ପୁଅ ତାର କର୍ତ୍ତବ୍ୟ ଭୁଲି ଯାଇଥିଲା ଓ ଭୁଲି ଯାଇଥିଲା ବାପାର ଅବଦାନ। ସାଧାରଣତରେ ପ୍ରଶ୍ନ ଉଠୁଛି ଯେ ସାମାନ୍ୟ ଜମିକୁ ନେଇ ଗୋଟେ ପୁଅ ଓ ବୋହୂ କଣ ଏତେ ତଳକୁ ଖସି ପାରନ୍ତି? ଏହା ଅତି ଦୁଃଖଦ ଘଟଣା। ପୁଅ ବୋହୂ ବୃଦ୍ଧ ବାପାଙ୍କୁ ସମ୍ପତ୍ତି ପାଇଁ କିଡନାପ କରି ନିଜ ଘରେ ରଖି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ତାଙ୍କୁ ଲଣ୍ଡା କରି ନିର୍ଯାତନା ଦେଇଥିଲେ। ତାଙ୍କୁ ଖାଇବାକୁ ମଧ୍ୟ ଦେଉନଥିଲେ। ଆଜିକାଲି ସଭ୍ୟ ସମାଜରେ ଏପରି ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ବୃଦ୍ଧ ବାପା କୌଶଳ କ୍ରମେ ଖସି ଆସି ବାଥରୁମରୁ ବାହାରି ବାଲକୁନିରେ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ସେ ବହୁତ ଭୟଭୀତ ହୋଇଯାଇଥିଲେ। ତାଙ୍କ ଝିଅ ପଡ଼ୋଶୀଙ୍କ ଠାରୁ ଖବର ପାଇ ଆଇଏଚଆରସି ସମ୍ପାଦକ ଶିବବାବୁଙ୍କୁ ଜଣାଇଥିଲେ। ଶିବବାବୁ ଝିଅଙ୍କୁ ଧରି ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଉଭୟ ପୋଲିସ ଓ ଆଇଏଚଆରସି ସେଠାରେ ପହଞ୍ଚିଥିଲେ। ପୋଲିସ ବହୁ ସମୟ କବାଟ ବାଡ଼େଇବା ସତ୍ତ୍ୱେ କବାଟ କେହି ଖୋଲିନଥିଲେ। ପରେ ବାଧ୍ୟ ହୋଇ ବୃଦ୍ଧାଙ୍କୁ ବାଲକୁନିରୁ ସିଡି ଦ୍ୱାରା ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।